ଏବେ 3 ବର୍ଷ ହେଇଗଲାଣି ଏଇଟା ବରାବର ଆସୁଛି। ଆଉ ପ୍ରତିଦିନ ପୂର୍ବ ଦିନ ଆସିକି ମାଆଙ୍କ ପାଇଁ ଫୁଲହାର ଆଉ ଲଡ଼ୁ ତେଲ ଦେଇକି ଯାଏ। ଆଉ ସକାଳେ ଆସିକି ଦର୍ଶନ କରୁ। ଆଉ ଟାଇମ୍ ହେଇପାରିଲାନି ଏ ବର୍ଷ, ଆଉ ତା ପୂର୍ବ ପରଦିନ ଆସିପାରିଲେନି। ତେଣୁ ଭାବିଲୁ ଏଇନା ଆସିକି ଦର୍ଶନ କରିକି ଯିବୁ ସନ୍ଧ୍ୟା ସମୟରେ ମାଆଙ୍କର। ଆଉ ମାଆଙ୍କ ଆଶୀର୍ବାଦରୁ ମୋ ପିଲାମାନେ ଭଲରେ ଅଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ମାଆଙ୍କୁ, ବହୁତ ବହୁତ ଆଶୀର୍ବାଦ। ବହୁତ ଖୁସି ଲାଗିଲା। ଯାହା ଏଠି ଏରିଆରେ ଆମର କାଳୀ ପୂଜା ଏଠି କେଉଁଠି ହେଉନି, ଆଉ ଏଇଠି ଏରିଆରେ ଟାଙ୍ଗିରେ ହେଉଛି। ତେଣୁ ଏ ଏରିଆରେ କେଉଁଠି ହେଉଛି ନା, ତେଣୁ ବହୁତ ଭଲ। ମାନେ ଏଇଠି ସମସ୍ତେ ମିଶିକି କରୁଛନ୍ତି, ଦାୟିତ୍ୱ ନେଉଛନ୍ତି ଆଉ ସୁରୁଖୁରୁରେ କାମ ବି ଚଳାଉଛନ୍ତି ବହୁତ। ଏବେ 3 ବର୍ଷ ହେଇଗଲାଣି ଏଇଟା ବରାବର ଆସୁଛି। ଆଉ ପ୍ରତିଦିନ ପୂର୍ବ ଦିନ ଆସିକି ମାଆଙ୍କ ପାଇଁ ଫୁଲହାର ଆଉ ଲଡ଼ୁ ତେଲ ଦେଇକି ଯାଏ। ଆଉ ସକାଳେ ଆସିକି ଦର୍ଶନ କରୁ। ଆଉ ଟାଇମ୍ ହେଇପାରିଲାନି ଏ ବର୍ଷ, ଆଉ ତା ପୂର୍ବ ପରଦିନ ଆସିପାରିଲେନି। ତେଣୁ ଭାବିଲୁ ଏଇନା ଆସିକି ଦର୍ଶନ କରିକି ଯିବୁ ସନ୍ଧ୍ୟା ସମୟରେ ମାଆଙ୍କର। ଆଉ ମାଆଙ୍କ ଆଶୀର୍ବାଦରୁ ମୋ ପିଲାମାନେ ଭଲରେ ଅଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ମାଆଙ୍କୁ, ବହୁତ ବହୁତ ଆଶୀର୍ବାଦ। ବହୁତ ଖୁସି ଲାଗିଲା। ଯାହା ଏଠି ଏରିଆରେ ଆମର କାଳୀ ପୂଜା ଏଠି କେଉଁଠି ହେଉନି, ଆଉ ଏଇଠି ଏରିଆରେ ଟାଙ୍ଗିରେ ହେଉଛି। ତେଣୁ ଏ ଏରିଆରେ କେଉଁଠି ହେଉଛି ନା, ତେଣୁ ବହୁତ ଭଲ। ମାନେ ଏଇଠି ସମସ୍ତେ ମିଶିକି କରୁଛନ୍ତି, ଦାୟିତ୍ୱ ନେଉଛନ୍ତି ଆଉ ସୁରୁଖୁରୁରେ କାମ ବି ଚଳାଉଛନ୍ତି ବହୁତ। ଏବେ 3 ବର୍ଷ ହେଇଗଲାଣି ଏଇଟା ବରାବର ଆସୁଛି। ଆଉ ପ୍ରତିଦିନ ପୂର୍ବ ଦିନ ଆସିକି ମାଆଙ୍କ ପାଇଁ ଫୁଲହାର ଆଉ ଲଡ଼ୁ ତେଲ ଦେଇକି ଯାଏ। ଆଉ ସକାଳେ ଆସିକି ଦର୍ଶନ କରୁ। ଆଉ ଟାଇମ୍ ହେଇପାରିଲାନି ଏ ବର୍ଷ, ଆଉ ତା ପୂର୍ବ ପରଦିନ ଆସିପାରିଲେନି। ତେଣୁ ଭାବିଲୁ ଏଇନା ଆସିକି ଦର୍ଶନ କରିକି ଯିବୁ ସନ୍ଧ୍ୟା ସମୟରେ ମାଆଙ୍କର। ଆଉ ମାଆଙ୍କ ଆଶୀର୍ବାଦରୁ ମୋ ପିଲାମାନେ ଭଲରେ ଅଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ମାଆଙ୍କୁ, ବହୁତ ବହୁତ ଆଶୀର୍ବାଦ। ବହୁତ ଖୁସି ଲାଗିଲା। ଯାହା ଏଠି ଏରିଆରେ ଆମର କାଳୀ ପୂଜା ଏଠି କେଉଁଠି ହେଉନି, ଆଉ ଏଇଠି ଏରିଆରେ ଟାଙ୍ଗିରେ ହେଉଛି। ତେଣୁ ଏ ଏରିଆରେ କେଉଁଠି ହେଉଛି ନା, ତେଣୁ ବହୁତ ଭଲ। ମାନେ ଏଇଠି ସମସ୍ତେ ମିଶିକି କରୁଛନ୍ତି, ଦାୟିତ୍ୱ ନେଉଛନ୍ତି ଆଉ ସୁରୁଖୁରୁରେ କାମ ବି ଚଳାଉଛନ୍ତି ବହୁତ।